ବିମାନର ବଡ଼ ଦୁର୍ଘଟଣା।
All the staff is here, like.
ବିମାନ ଦେହରେ ଭୟଙ୍କର ଭାବେ ପିଟି ହେଲା କଣ୍ଟେନର। ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ ଯାତ୍ରୀ। ଫାଟି ଛିନଛତ୍ର ହୋଇପଡ଼ିଛି ବିମାନର ଇଞ୍ଜିନ୍। ଆଜ୍ଞା, ପୁଣି ଏୟାର ଇଣ୍ଡିଆ ବିମାନରେ ହୋଇଛି ଭୟଙ୍କର ଧକ୍କା। ବିମାନ ଇଞ୍ଜିନ୍ ଦେହରେ ପିଟି ହୋଇଯାଇଛି କଣ୍ଟେନର, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ।
All the staff is here, like.
କେମିତି ବିମାନର ଇଞ୍ଜିନ୍ ଦେହରେ ପିଟି ହୋଇଛି କଣ୍ଟେନର ଆଉ ସବୁକୁ ଭାଙ୍ଗି ପୁରା ଛିନଛତ୍ର କରି ପକାଇଛି, ଯେଉଁଥିରେ ବିମାନର ଆଗ ପୁରା ଫାଟି ଆଁ କରିଛି। ତ ବିମାନର ଯଦି ଏଭଳି ଭୟଙ୍କର ଅବସ୍ଥା ହୋଇଥାଏ, ତ ବିମାନ ଭିତରେ ବସିଥିବା ଯାତ୍ରୀଙ୍କର କେମିତି ଅବସ୍ଥା ହୋଇଥିବ, ସେ କଥା ଆପଣ ଚିନ୍ତା କରିପାରୁଥିବେ। ଖାଲି ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ। କିଏ କୋଉଠି ଅଛ, ଆମକୁ ବଞ୍ଚାଇ ଦିଅ କହି ଲୋକଙ୍କୁ ହାତ ଠାରି ଡାକୁଥିଲେ। କାରଣ କଣ୍ଟେନରରେ ବିମାନଟି ଧକ୍କା ହେବା ପରେ ଭୟଙ୍କର ଭାବେ ଥରି ଉଠିଥିଲା ଆଉ ଭିତରେ ବସିଥିବା ଯାତ୍ରୀ ବି ପୁରା ଦୋହଲି ଯାଇଥିଲେ। ଆଉ ଏଭଳି କିଛି ବଡ଼ ବିମାନ ଦୁର୍ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀଠାରେ। ଦିଲ୍ଲୀରୁ ଯାତ୍ରୀଙ୍କୁ ନେଇ ନ୍ୟୁୟର୍କ ଯାଉଥିବା ବେଳେ ଘଟିଛି ଏଭଳି ବଡ଼ ଘଟଣା। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନରେ କଣ୍ଟେନର ଫସି ଯାଇଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ ବିମାନର ଇଞ୍ଜିନକୁ ଫଟାଇ କ୍ଷତିଗ୍ରସ୍ତ କରିଦେଇଛି କଣ୍ଟେନର। ସୂଚନା ଅନୁସାରେ ଏୟାରବସ୍ A350 ବିମାନ ଏୟାରପୋର୍ଟର ଘନ କୁହୁଡ଼ିରେ ଟ୍ୟାକ୍ସିଂ କରୁଥିଲା ଆଉ ଠିକ୍ ସେହି ସମୟରେ ବିମାନଟି ଏକ କଣ୍ଟେନର ସହ ଧକ୍କା ହୋଇଥିଲା, ଯେଉଁଥିରେ ବିମାନରେ ବସିଥିବା ଜଣେ ଯାତ୍ରୀ କଣ୍ଟେନର ପିଟି ହେଉଥିବାର ଭିଡିଓକୁ ବି ରେକର୍ଡ କରିଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ବିମାନର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିବାର ଭିଡିଓ ଦେଖିବାକୁ ମିଳିଛି। ବିମାନର ଡାହାଣ ପଟ ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆଉ ଏ ଘଟଣା ପରେ ବିମାନକୁ ନିର୍ଦ୍ଧାରିତ ପାର୍କିଂ ସ୍ଥଳରେ ସୁରକ୍ଷିତ ଭାବେ ରଖାଯାଇଛି। ବିମାନରେ ଥିବା ସମସ୍ତ ଯାତ୍ରୀ, ଏକ କ୍ରିଉ ସଦସ୍ୟଙ୍କୁ ସୁରକ୍ଷା ଦେଖି ବିମାନକୁ ଗ୍ରାଉଣ୍ଡ କରାଯାଇଛି। ଯେଉଁ ଘଟଣା ଏବେ ପୁରା ଦିଲ୍ଲୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ଯେଉଁ ଘଟଣା ବିମାନରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କ ଛାତିକୁ ଦୋହଲାଇ ଦେଇଛି। କାରଣ ଏୟାର ଇଣ୍ଡିଆ ବିମାନରେ ଏହି ଦୁର୍ଘଟଣା ପ୍ରଥମ ନୁହେଁ, ବାରମ୍ବାର ଏଭଳି ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଏବେ ଯାତ୍ରୀ। ତେବେ ଏଭଳି ଭୟଙ୍କର ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। କାହାର କୌଣସି କ୍ଷୟକ୍ଷତି ହୋଇଥିବାର ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। Bureau report, Odisha Bhaskar.